ଗତକାଲି ରାତି ପାଖାପାଖି 2ଟା ବେଳକୁ ପାଚେରୀ ଭୁଶୁଡ଼ି ପଡ଼ିଛି। ଏବେ ସିଚୁଏସନ୍ ଠିକ୍ଠାକ୍ ଅଛି।
କ'ଣ କେମିତି, କ'ଣ ପାଇଁ ଭୁଶୁଡ଼ି ପଡ଼ିଲା ପାଚେରୀ?
ଗତକାଲି ରାତିରେ ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳି ବି ହେଇଥିଲା, ବୋଧହୁଏ ସେଥିପାଇଁ ଭୁଶୁଡ଼ି ପଡ଼ିଛି ଆଉ।
ତ ଏବେ ଦେଖାଯାଉଛି ବର୍ଷେ ଦେଢ଼ ବର୍ଷ ତଳେ କାମ ହେଇଥିଲା, ପାଚେରୀ କାମ ନିର୍ମାଣ କରାହେଇଥିଲା, ତ ଭୁଶୁଡ଼ିବା ନିମ୍ନମାନ କାମ ବୋଲି ଭାବୁଛନ୍ତି କି ଆପଣ?
ପାଚେରୀ କାମ ପୁରା ହେଇନି, ଖାଲି ପେରିମିଟର ୱାଲ୍ 2 ଫୁଟ ରେଜ୍ ହେଇଥିଲା ଆଉ ବାର୍ବଡ ୱାୟାର ଫେନ୍ସିଂ ହେଇଥିଲା, ଆଉ ନୂଆ କାମ ହେଇନି।
ଦେଖନ୍ତୁ, ଯଦି ଦିନ ବେଳା ହେଇଥାନ୍ତା ନିଶ୍ଚୟ ଅଘଟଣ ଘଟିଥାନ୍ତା, କଏଦୀ ଫେରାର ହେବାରେ ସଫଳ ହେଇଥାନ୍ତେ କିମ୍ବା କିଛି କ୍ଷୟକ୍ଷତି ଘଟିଥାନ୍ତା ନିଶ୍ଚିତ ଭାବେ। କ'ଣ କହିବେ?
ହଁ, ହେଇଥାଇପାରେ। ସେଥିପାଇଁ ଦୈବୀ ଦୁର୍ଘଟଣାରେ ଆଉ ସେଥିରେ କିଛି କହିବାର ନାହିଁ।
ବର୍ତ୍ତମାନ କ୍ଷତି କି ଆହତ ଫାହତ ହେଇଥିଲେ କି?
ନାଇଁ, କେହି ଆହତ ହେଇନାହାନ୍ତି।
ବର୍ତ୍ତମାନ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ସୁରକ୍ଷା ପାଇଁ ଏସ୍ପି ଫୋର୍ସ ଡିପ୍ଲୟ କରିଛନ୍ତି, ସେଥିପାଇଁ ଇନସାଇଡ଼ରେ ଫୋର୍ସ ଅଛନ୍ତି।